ଆତ୍ମହତ୍ୟା ଉଦ୍ୟମ, ନ୍ୟାୟ ପାଇଁ ଭଦ୍ରକ ଏସପି ଅଫିସ ଆଗରେ ଆତ୍ମହତ୍ୟା ଉଦ୍ୟମ। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବେଲଦା ଗ୍ରାମର ଜ୍ୟୋତ୍ସ୍ନା ରାଣୀ ପାତ୍ର ଓ ପୁଅ ପଞ୍ଚାନନ ପାତ୍ର ଜମିଜମା ମାମଲାରେ କୋର୍ଟରୁ ଡିଗ୍ରୀ ପାଇଥିଲେ। ଡିଗ୍ରୀ ପରେ ମଧ୍ୟ ଅପରପକ୍ଷେ ଜୋର ଜବରଦସ୍ତ ଗୃହ ନିର୍ମାଣ କରୁଛନ୍ତି। ଏହି ବିଷୟରେ ପୂର୍ବରୁ ଏହି ଘଟଣାକୁ ନେଇ ମା ଓ ପୁଅ ଥାନାଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ଶେଷରେ ଏସପି ଅଫିସରେ ଜଣାଇଥିଲେ। ତେବେ ବାରମ୍ବାର ଦୌଡ଼ିବା ପରେ ବି ନ୍ୟାୟ ନ ମିଳିବାରୁ ଆଜି ଏସ୍ପିଙ୍କ ଅଫିସରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ପରେ ଉପସ୍ଥିତ ପୋଲିସ କର୍ମଚାରୀ ହେଫାଜତରେ ରଖିବା ସହ ଅଧିକ ପଚରାଉଚରା କରିଛନ୍ତି। ସତ୍ୟପଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ସକାଳ ତ ପାସ୍ ହେଲେ ଦୌଡ଼ ଦୌଡ଼ ଚାଲିଛି।
ପୁଲିସର କାମ ଯୋଉଟା କରିବ ନା, ଯୋଉଟା ନୁହେଁ କେମିତି ଆମେ ଜମି ମାପିବୁ, ଆମେ ଜମି ମାପିବୁ କି?
10 ବର୍ଷ ହେଲା।
ତାଙ୍କୁ ଇଏ କର, ଟାଉନ ଥାନା।
10 ବର୍ଷ ଗଲୁ, ସେଠି ଗଲୁ ସମସ୍ତେ।
ମୁଁ ବା ସମୟ ନେଇକି ଆସୁଛୁ, ଗୋଟେ ଘଣ୍ଟା ଘଣ୍ଟା ଲାଗିଗଲାଣି। ହେଇଗଲା ବାବୁ, ହେଇଗଲା, ବହୁତ ହେଇଗଲା।